ବ୍ରେକଅପ୍ କରିବା ପୂର୍ବରୁ ଥରେ ଶୁଣିଯାଅ। ଯଦି କୌଣସି ସମ୍ପର୍କକୁ ଶେଷ କରିବାକୁ ଯାଉଛ, ତେବେ ଟିକିଏ ରହିଯାଅ ଆଉ ପଛକୁ ଯାଇ ଟିକିଏ ଭାବ, ଯେତେବେଳେ ତୁମେ ପ୍ରଥମ ଥର ଦେଖା କରିଥିଲ ସେ ମଣିଷ ସାଥିରେ, କେମିତିକା ଅନୁଭବ ଥିଲା ସେ? କାହିଁକି ଲାଗିଲା କି ଫ୍ରେଣ୍ଡ ହେଇଯିବା? କାହିଁକି ତୁମର ଫିଲିଙ୍ଗସ୍ ବଢ଼ିବାକୁ ଲାଗିଲା? ସେ ସବୁ ସୁନ୍ଦର ମୁହୂର୍ତ୍ତକୁ ମନେ ପକାଅ ଯାହା ତୁମେ ତା ସାଥିରେ ବିତେଇଥିଲ। କେତେ କଷ୍ଟ ହେଇଥିଲା ଏମିତି ଗୋଟିଏ ଅତୁଟ ସମ୍ପର୍କ ତିଆରି କରିବା ପାଇଁ, କେତେ କ'ଣ କମ୍ପ୍ରମାଇଜ କରିବାକୁ ପଡ଼ିଥିଲା, କିଛି ମନେ ପଡ଼ିଲା କି? ମୁଁ ଖାଲି ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡଙ୍କର କଥା କହୁନି, ସାଙ୍ଗମାନଙ୍କ ଭିତରେ ବି ଲଢ଼େଇ ଝଗଡ଼ା, ଭୁଲ ବୁଝାମଣା ହେଇଯାଏ ଆଉ ଦୋସ୍ତି ନିଭେଇବା ବି ମଜାକ ନୁହେଁ। କୌଣସି ସମ୍ପର୍କକୁ କେବେ ଶେଷ କରିବା ପୂର୍ବରୁ ଭାବିବ ଟିକିଏ। କୌଣସି ସମ୍ପର୍କକୁ କେବେ ଶେଷ କରିବା ପୂର୍ବରୁ କ'ଣ ଏମିତି କିଛି କଥା ଅଛି ଯାହା ଫଳରେ କି ଏ ସମ୍ପର୍କ ଭାଙ୍ଗିବାରୁ ବଞ୍ଚିଯିବ? ଯଦି ଅଛି, ତେବେ ନିଶ୍ଚୟ ଟ୍ରାଏ କରିବ ଆଉ ସବୁ ଠିକ୍ କରିଦେବ। ଦେଖ, ବହୁତ କିଛି ଜିନିଷ ଆମେ କଥା ହେଇ ହିଁ ଠିକ୍ କରିପାରିବା, ହେଲେ ଆମେ ଆମ ଇଗୋର ଚକ୍କରରେ କଥା ହିଁ ହେଇନଥାଉ। ବହୁତ ସହଜ ହେଇଥାଏ ସମ୍ପର୍କକୁ ଭାଙ୍ଗିବା, ହେଲେ ତାକୁ ବଜାୟ ରଖିବା ବହୁତ କଷ୍ଟ ହେଇଥାଏ। ଗୋଟେ ନୂଆ ସମ୍ପର୍କର ଆରମ୍ଭ କରିବା ବହୁତ କଷ୍ଟ ହେଇଥାଏ। ସେଥିପାଇଁ ଭାବିଚିନ୍ତି ଡିସିସନ୍ ନେବେ।